ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରିଛନ୍ତି ବୋଲି ଗୋପାଳ ଦାସ ସ୍ୱୀକାର କରିଛନ୍ତି। ହେଲେ ଏହାପରେ ସେ ଆଉ କିଛି କହୁନାହାନ୍ତି, ନୀରବ ରହୁଛନ୍ତି। ତଦନ୍ତକାରୀ ଟିମ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ସୂଚନା ମିଳୁଛି। ଆଉ ଏହି ସମୟରେ ନବ ଦାସଙ୍କ ପିଏସ୍କୁ ଏଡିଜି ଅରୁଣ ବୋଥ୍ରା ଏବଂ ତଦନ୍ତରେ ସାମିଲ ଥିବା ଅନ୍ୟ ଅଧିକାରୀ ପଚରାଉଚରା କରିଥିବା ସୂଚନା ମିଳିଛି। ପିଏସ୍ଓଙ୍କୁ 35ରୁ ଅଧିକ ପ୍ରଶ୍ନ କରାଯାଇଥିବା ସୂଚନା ରହିଛି। ଏତେ ବଡ଼ ପ୍ରଶ୍ନ ତଦନ୍ତକାରୀ ଟିମ୍ ପିଏସ୍ଓ ଡ୍ରାଇଭରଙ୍କୁ ପଚରାଉଚରା କରି ଗୋପାଳ ସମ୍ପର୍କରେ ଅଧିକ ସୂଚନା ପାଇଁ ଚେଷ୍ଟା କରୁଛି। ପୂର୍ବରୁ ଜଣେ ପୋଲିସ ଅଧିକାରୀ ଭାବେ ଗୋପାଳକୁ ପିଏସ୍ଓ ଜାଣିଛନ୍ତି କି, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଡ୍ରାଇଭର ଆଉ ପିଏସ୍ଓଙ୍କୁ ପଚରାଉଚରା କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଆଗକୁ ବଢ଼ୁଛି। ଏହାର ଭିତରେ ପିଏସ୍ଓଙ୍କୁ 35 ପ୍ରଶ୍ନ ପଚରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଆଗରୁ ସେ ଜାଣିଥିଲେ କି ଯେ ଗୋପାଳ କେବେ ମନ୍ତ୍ରୀଙ୍କ ପାଖକୁ ଆସିଥିଲେ କି ଏବଂ ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି, ଗୋପାଳକୁ ଜାଣିଥିଲେ କି ପିଏସ୍ଓ ଏବଂ ନବ ଦାସଙ୍କ ପାଖକୁ କାହିଁକି ଆସୁଥିଲେ କି ଗୋପାଳ, ଯାହା ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋପାଳକୁ ଆଗରୁ ଜାଣିଥିଲେ କି ଡ୍ରାଇଭର? ଯେହେତୁ ଡ୍ରାଇଭର ପିଏସ୍ଓଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍, ମନ୍ତ୍ରୀ ଗୋପାଳଙ୍କ ମଧ୍ୟରେ ଭେଟଘାଟ ପୂର୍ବରୁ ହୋଇଥିଲା କି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପିଏସ୍ଓ ଯିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଗୁଳିମାଡ଼ ସମୟରେ ଡ୍ରାଇଭର ମଧ୍ୟ ଉପସ୍ଥିତ ଥିଲେ, ସେମାନଙ୍କୁ ପଚରାଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ବିକ୍ରମ ସାମିଲ ହେଉଛନ୍ତି, ସ୍ଥାନୀୟ ପ୍ରତିନିଧି। ବିକ୍ରମ, ଯେତେବେଳେ ପଚରାଉଚରା କରାଯାଉଛି ପିଏସ୍ଓଙ୍କୁ, ଡ୍ରାଇଭରକୁ, ଗୋପାଳ ସମ୍ପର୍କରେ ସେମାନେ ଜାଣିଥିଲେ କି, ଗୋପାଳ କେବେ ମନ୍ତ୍ରୀଙ୍କ ପାଖକୁ ଆସୁଥିଲେ କି? ଏଇଥିପାଇଁ ଯେ ଆମେ ଦେଖୁ ଯେ ପିଏସ୍ଓ କଥା କୁହନ୍ତୁ, ଡ୍ରାଇଭର, ଯେଉଁମାନେ ମନ୍ତ୍ରୀଙ୍କ ପାଖରେ ସବୁବେଳେ ରୁହନ୍ତି, ତେଣୁ ଏଇମାନେ ହିଁ କିଛି ସୂଚନା ଦେଇପାରନ୍ତି କ୍ରାଇମବ୍ରାଞ୍ଚକୁ ଏବଂ ଗୋଟିଏ ବଡ଼ କ୍ଲୁ ମିଳିପାରେ, ତଦନ୍ତରେ ଗୋଟିଏ ବଡ଼ ସହଯୋଗ କରିପାରେ।
ହଁ, ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ଆଜି ଯେପରି ଭାବରେ ବ୍ରଜରାଜନଗର ଥାନାରେ ତାଙ୍କର ଯିଏ ରହିଛନ୍ତି ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ଏବଂ ତାଙ୍କ ସହିତ ଯେ ସେ ସମୟରେ ଥିଲେ ଡ୍ରାଇଭର, ଦୁଇ ଜଣଙ୍କୁ ନେଇକି ଅରୁଣ ବୋଥ୍ରା ନିଜେ ପଚରା ଉଚରା କରିଛନ୍ତି, ନିଜେ ୱାନ୍ ଟୁ ୱାନ୍ କରିଛନ୍ତି। ଏବଂ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ କହିବା, ପାଖାପାଖି 35ଟି ପ୍ରଶ୍ନ ଯିଏ ରହିଛନ୍ତି ତାଙ୍କର ପିଏସ୍ଓ ଅରୁଣ ବୋଥ୍ରାଙ୍କୁ ହିଁ ପଚରାଯାଇଛି। ତେବେ ଯଦି ସମ୍ପୂର୍ଣ୍ଣ ଗୋଟେ ହିସାବରେ ଯଦି କହିବା ଯେ ଅରୁଣ ବୋଥ୍ରା ବର୍ତ୍ତମାନ ନିଜେ ଏହାର ତଦନ୍ତ ଭାର ନିଜେ ସମ୍ଭାଳୁଛନ୍ତି ଏବଂ ନିଜେ ଯେଉଁ ପ୍ରତ୍ୟେକଟି ବ୍ୟକ୍ତି ଯେ ମନ୍ତ୍ରୀଙ୍କ ପାଖରେ ଥିଲେ, ସେ ସମୟରେ ମନ୍ତ୍ରୀଙ୍କ ସହିତ ଯେଉଁମାନେ ସହଯୋଗ କରୁଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ଅରୁଣ ବୋଥ୍ରା ନିଜେ ୱାନ୍ ଟୁ ୱାନ୍ କ୍ୱେଶ୍ଚନ୍ କରୁଛନ୍ତି। ସେ ସମୟରେ କ'ଣ କରୁଥିଲ, କେମିତିଆ ରହିଥିଲେ, କ'ଣ ମନ୍ତ୍ରୀଙ୍କ ଗାଡ଼ିରେ ଆସିଲା ବେଳେ କିଛି ଆଲୋଚନା କରିଥିଲେ କି, କାହା ସହିତ ଫୋନ୍ କଲ୍ରେ ଥିଲେ କି, କାହା ସହିତ କଳି ଝଗଡ଼ା ହେଇଥିଲା କି, ଏ ସମସ୍ତ ଦିଗ ପ୍ରତି ବର୍ତ୍ତମାନ ଅରୁଣ ବୋଥ୍ରା ଛାନଭିନ ଆରମ୍ଭ କରିଛନ୍ତି। ଏବଂ ଏହି କ୍ରମରେ ନେଇକି ଆଜି ତାଙ୍କର ଯିଏ ପିଏସ୍ଓ ରହିଛନ୍ତି, ପିଏସ୍ଓଙ୍କୁ ମାରାଥନ ଭାବରେ ଜେରା କରାଯାଇଛି, ପଚରା ଉଚରା କରାଯାଇଛି। ତା ସହିତ ଯଦି ଆମେ କହିବା ତାଙ୍କ ଡ୍ରାଇଭରକୁ, କାରଣ ପିଏସ୍ଓ ଏବଂ ଡ୍ରାଇଭର ଏ ଦୁଇଟା ବ୍ୟକ୍ତି ରହୁଛନ୍ତି ଯିଏକି ମନ୍ତ୍ରୀ ସହିତ ସବୁବେଳେ ରହୁଛନ୍ତି, ତାଙ୍କ ଗାଡ଼ିରେ ରହୁଛନ୍ତି, ତାଙ୍କ ସହିତ ତାଙ୍କ ଘରେ ରହୁଛନ୍ତି। କେଉଁ ବ୍ୟକ୍ତି ଆସିଲା ମନ୍ତ୍ରୀଙ୍କ ପାଖକୁ, ଯଦି ଆମେ ଏ ବିଷୟରେ ଯଦି କାହାଠୁ ଅଧିକ ସୂଚନା ରହିଥିବ, ସେ ହେଉଛି ପିଏସ୍ଓ। କାରଣ ପିଏସ୍ଓଙ୍କ ବିନା ଅନୁମତିରେ କୌଣସି ବ୍ୟକ୍ତି ମନ୍ତ୍ରୀଙ୍କ ସହିତ ଭେଟ ହୋଇପାରେନି। ତେଣୁକରି ପିଏସ୍ଓକୁ ଏ ଦିଗରେ ନେଇକି ହିଁ ବେଶୀ ଆଲୋଚନା କରାଯାଉଛି। ତା ସହିତ ଯଦି ଆମେ କହିବା ଆଜି ଅରୁଣ ବୋଥ୍ରାଙ୍କର ଯେଉଁ ମୁଭମେଣ୍ଟଟା ଯଦି ରହିଥିଲା, ତେବେ ଆଜି ସକାଳୁ ହିଁ ଅରୁଣ ବୋଥ୍ରା ସିଧାସଳଖ ଭାବରେ ବ୍ରଜରାଜନଗରକୁ ଯାଇଥିଲେ। ବ୍ରଜରାଜନଗରକୁ ଯିବା ସହିତ ବ୍ରଜରାଜନଗରରେ ହିଁ ସ୍ପଟକୁ ଯାଇଥିଲେ, ଯେଉଁ ଘଟଣାସ୍ଥଳରେ କି ତାଙ୍କୁ ଗୁଳିମାଡ଼ ହେଇଥିଲା, ସେ ଘଟଣାସ୍ଥଳକୁ ଯାଇଥିଲେ। ଯେଉଁ କ୍ୟାମେରା କଥା ଲଗାହେଉଛି, କ୍ୟାମେରା ସେରୋ କ୍ୟାମେରା କଥା ସେଠି ଲଗାଯାଇଥିଲା। ତା ସହିତ ଯଦି ଆମେ କହିବା ନିଜେ ବ୍ରଜରାଜନଗର ଥାନା ଯାଇଥିଲେ, ବ୍ରଜରାଜନଗରରେ ଯେଉଁ ମନ୍ତ୍ରୀଙ୍କ ପାଖ ଲୋକମାନଙ୍କ ସହିତ ସେଠି ପଚରା ଉଚରା କରିଥିଲେ। ସେଠି ପଚରା ଉଚରା କରିବା ସହିତ ଯେଉଁ ରହିଥିଲା ସବୁଠୁ ବଡ଼ କଥା ରହିଥିଲା ଯେଉଁ ହୋଟେଲ କଥା ଆଲୋଚନା ହେଉଥିଲା, ହୋଟେଲକୁ ମଧ୍ୟ ଯାଇଥିଲେ, ଯେଉଁଟାକି ଏଏସ୍ଆଇଙ୍କର ବଡ଼ ଭାଇଙ୍କର ହୋଟେଲ ଥିଲା, ସେଇ ଏଏସ୍ଆଇଙ୍କ ବଡ଼ ଭାଇଙ୍କ ହୋଟେଲକୁ ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ସେ ପଚରା ଉଚରା କରିଛନ୍ତି। ଯେ ଯେହେତୁ ସେଠି ଗଲା ପରେ ତାଙ୍କୁ ଜାଣିବାକୁ ମଧ୍ୟ ପାଇଥିଲେ ଯେ ଏଏସ୍ଆଇଙ୍କର ବଡ଼ ଭାଇ ଯେଉଁଦିନଠାରୁ ଗୁଳିକାଣ୍ଡ ଘଟିଛି, ସେଦିନଠାରୁ ସକାଳୁଠାରୁ ସେ ଗାୟବ ଅଛନ୍ତି, ଅର୍ଥାତ୍ ଫେରାର ଅଛନ୍ତି, ସେ ଅଞ୍ଚଳ ସେ ଛାଡ଼ିକି ପଳେଇଛନ୍ତି। ତ ତେଣୁକରି ବୋଧହୁଏ ସେ କିଛି ଜାଣିଥିବେ କି, ଏ ଦିଗ ନେଇକି ସେ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। ଏବଂ
ଟିମ୍ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପତ୍ନୀ, ତାଙ୍କ ଭାଇଙ୍କୁ ପଚରାଉଚରା କରୁଥିଲେ। ଆଉ ଏସବୁ ଭିତରେ ଯେ ତାଙ୍କ ବଡ଼ ଭାଇଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଟକ ରଖିଛି ଏବଂ ତାଙ୍କୁ ଗୋଟେ ଅଜ୍ଞାତ ସ୍ଥାନକୁ ନିଆଯାଇଥିବା ସୂଚନା ଆସୁଛି।
ତେଣୁ ବଡ଼ ଭାଇଙ୍କ ଉପରେ ଗୋଟେ ସନ୍ଦେହ ପ୍ରକଟ ହେଉଛି, କାରଣ ଇଏ ଥିଲେ ଝାରସୁଗୁଡ଼ାରେ।
ହଁ, ଦେଖନ୍ତୁ ଜ୍ୟୋତି, ଯେତେବେଳେ ଆମେ ମଧ୍ୟ ଆଜି ଯାଇକି ପହଞ୍ଚିଥିଲୁ ଯେଉଁ ହୋଟେଲ ବ୍ରହ୍ମପୁର ରହିଛି ଗାନ୍ଧୀ ଛକ ନିକଟରେ, ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ହୋଟେଲ ବ୍ରହ୍ମପୁର ବୋଲିକି ଗୋଟେ ହୋଟେଲଟେ ରହିଛି ଏବଂ ସେ ହୋଟେଲରେ ପ୍ରତ୍ୟେକ ଦିନ ଫାଷ୍ଟଫୁଡ଼ ବିକ୍ରି କରାଯାଉଥିଲା। ଏବଂ ଏଥିପାଇଁ ବ୍ରହ୍ମପୁରରୁ ହିଁ ଚାରୋଟି ଷ୍ଟାଫ୍, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରୁ ଚାରୋଟି ଷ୍ଟାଫ୍ ଯାଇକି ସେଠି ରହୁଥିଲେ ଏବଂ ତାଙ୍କୁ ସେଠି ଗୋଟେ ରୁମ୍ ଦିଆଯାଇଥିଲା ଏବଂ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରୁମ୍ ଗୋଟେ ଥିଲା ଏବଂ ପାଖାପାଖି 6000 ଟଙ୍କାର ଘର ଭଡ଼ା ସେଠି ରୁମ୍ ପାଇଁ ଦିଆଯାଉଥିଲା, ଯାହାକି ଘର ମାଲିକ ଆମକୁ ସୂଚନା ଦେଇଛନ୍ତି। ଏବଂ ଯେଉଁଦିନ ଘଟଣା ଘଟିଛି, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ସବୁଠାରୁ ସମସ୍ତଙ୍କୁ ପ୍ରଶ୍ନବାଚୀ ମଧ୍ୟ ଏହି ସୃଷ୍ଟି କଲା, ଯେତେବେଳେ କି ଯେଉଁ ଦିନଠାରୁ ଘଟଣା ଘଟିଛି ସେଦିନ ହିଁ ସକାଳଠାରୁ ସେ ଗାୟବ ଅଛନ୍ତି, ଅର୍ଥାତ୍ ଫେରାର ଅଛନ୍ତି। ତ ତେଣୁକରି କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଯେତେବେଳେ ଏପଟେ ଅନୁସନ୍ଧାନ କଲା ଏବଂ ନିଜେ ଅରୁଣ ବୋଥ୍ରା ଯାଇକି ନିଜେ ଯେତେବେଳେ ହୋଟେଲ ବ୍ରହ୍ମପୁରକୁ ପହଞ୍ଚିଲେ ଏବଂ ନିଜେ ଘର ମାଲିକ ସହିତ କଥା ହେଲେ, ଯେଉଁ ରହିଛନ୍ତି ହୋଟେଲର ପାଖ ଆଖ ଅଞ୍ଚଳରେ ଯେଉଁ ଲୋକମାନଙ୍କ ସହିତ ମଧ୍ୟ କଥା ହେଲେ, ତ କେଉଁଠି ନା କେଉଁଠି ତାଙ୍କ ବଡ଼ ଭାଇଙ୍କ ଉପରେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସନ୍ଦେହ କରିଛି ଏବଂ କ୍ରାଇମବ୍ରାଞ୍ଚ ସେଥିପାଇଁ ହିଁ ତାଙ୍କୁ ଉଠେଇଛି। କାରଣ ସେ କାଳେ ଜାଣିଥିବେ କି କାହିଁକି ସେ ନହେଲେ ଯଦି ଘଟଣା ଘଟିଛି 12ଟାରେ, କାହିଁକି ସେ ସକାଳୁ ଗାୟବ ଅଛନ୍ତି, ଅର୍ଥାତ୍ ସକାଳୁ ଗାୟବ ଅଛନ୍ତି କି ରାତିରେ ସେ ଦୋକାନ, ରାତିରେ ଯେତେବେଳେ ସମସ୍ତ ଷ୍ଟାଫ୍ ଯେତେବେଳେ ଦୋକାନ ବନ୍ଦ କରିକି ସମସ୍ତେ ଚାଲି ଯାଇଛନ୍ତି ସେ ସମୟରୁ ସେ ସେଠୁ ଗାୟବ ଅଛନ୍ତି, ୟାକୁ ନେଇକି ବଡ଼ ପ୍ରଶ୍ନ ରହିଛି। ଏବଂ ୟାକୁ ନେଇକି ଘର ମାଲିକ ମଧ୍ୟ ଯେ କହିଲେ ଯେ ମୁଁ ତାକୁ ସକାଳୁ କେବେ ଦେଖିନି, ସକାଳୁ ଅର୍ଥାତ୍ ସକାଳୁ ସେ ଦୋକାନ ବନ୍ଦ ଅଛି, ତାଲା ପଡ଼ିଛି, ଲୋକ କେହି ନାହାନ୍ତି, ଚାରୋଟି ଷ୍ଟାଫ୍ କେହି ନାହାନ୍ତି। ତ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚର ସନ୍ଦେହ ସିଧାସଳଖ ହିଁ ତାଙ୍କ ଉପରକୁ ଯାଉଛି। ତେଣୁକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ଷ୍ଟେପ୍ ନେଇଛି ଏବଂ ଗୋଟେ ପ୍ରକାର ତାଙ୍କୁ ଅଜ୍ଞାତ ସ୍ଥାନକୁ ନେଇଛି ଏବଂ ତାଙ୍କୁ ପଚରା ଉଚରା ଜାରି ରଖିଛି।
ବିକ୍ରମ, ପୁରା ନଜର ହେଉଛି କ୍ରାଇମବ୍ରାଞ୍ଚ ଉପରେ, କ'ଣ ସୂଚନା ଦେଉଛନ୍ତି, ତଦନ୍ତରେ କ'ଣ ସୂଚନା ଆସୁଛି ଯେ କାହିଁକି ଆଉ କେଉଁ ପରିପ୍ରେକ୍ଷୀରେ ଗୁଳିମାଡ଼ କରିଥିଲା ଗୋପାଳ ନା ଅନ୍ୟ କିଛି କାରଣ ରହୁଛି। ସମୟ ଗଡ଼ୁଛି, ରହସ୍ୟ ମଧ୍ୟ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ଆଲୋଚନା ପାଇଁ।